ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସାରା ଦେଶର ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସାରା ଦେଶର ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ ସରକାର WTO ରୁ ଓହରି ଯାଅ।
ଓହରି ଯାଅ, ଓହରି ଯାଅ।
ଭାରତ ସରକାର WTO ଛାଡ଼ି ଦିଅ।
ଛାଡ଼ି ଦିଅ, ଛାଡ଼ି ଦିଅ।
ଆମେ ପୋଲିସ ଭାଇମାନଙ୍କୁ ନିବେଦନ କରୁଛୁ, ଯେତିକି ସମୟ ପର୍ଯ୍ୟନ୍ତ ଆମେ ଏଇ ଜାଗାରେ ଠିଆ ହେଲୁନ, ଆମର ଶୋଭାଯାତ୍ରା ସରେଇ ଚାଲ। ଅଯଥାରେ ବରଗଡ଼ ପୋଲିସ ଆମକୁ ଏଇ ଜାଗାରେ ଅଟକାବାର ଚେଷ୍ଟା କରୁଛେ। ଆମେ ବାରମ୍ବାର କହିଦେଉଛୁ, ଆମକୁ ଗିରଫ କର, ନହେଲେ ଆମେ ଶୋଭାଯାତ୍ରା ନେଇ ଦେଇଛୁ।
ସଂଯୁକ୍ତ କିଶାନ୍ ମୋର୍ଚ୍ଚାର ନେତୃତ୍ୱରେ 26 ମାସ ତଲେ ଯେନ୍ କୃଷକମାନଙ୍କର ଦିଲ୍ଲୀ ସୀମାରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା, ସେଇ ଆନ୍ଦୋଳନର ଦ୍ୱିତୀୟ ପର୍ଯ୍ୟାୟ ଗଲା 13 ତାରିଖରୁ ଆରମ୍ଭ ହୋଇଛେ। ସେଇ ଆନ୍ଦୋଳନକାରୀମାନଙ୍କୁ ପଞ୍ଜାବ ହରିୟାଣାର ସୀମାରେ ଯେନ୍ ଅଟକେଇ ଦେଇଛେ କେନ୍ଦ୍ର ସରକାର ତରଫରୁ ଆଉ ଦମନ ଲୀଳା ଚଲେଇଛେ, ସେମାନଙ୍କୁ ଦିଲ୍ଲୀକେ ଆସିଦେବାର ଲାଗି ପ୍ରତିବାଦ କରବାର ଲାଗି ଯେନ୍ କୃଷକମାନଙ୍କର ଅଧିକାର ତାହାକେ ଯେନ୍ ପ୍ରକାର ଦମନ କରାଯାଉଛେ, ତାର ପ୍ରତିବାଦରେ ସଂଯୁକ୍ତ କିଶାନ୍ ମୋର୍ଚ୍ଚା ଆଜି ଦେଶ ସାରା ଟ୍ରାକ୍ଟର ଶୋଭାଯାତ୍ରା ମାଧ୍ୟମରେ ପ୍ରତିବାଦ କରବାର ଲାଗି ଆହ୍ୱାନ ଦେଇଛେ। ଆଉ ଇ ପର୍ଯ୍ୟାୟର ଆନ୍ଦୋଳନର ଯେନ୍ ସବୁଠୁ ମୁଖ୍ୟ ଦାବି ହେଉଛେ ଯେ ମିନିମମ୍ ସପୋର୍ଟ ପ୍ରାଇସ୍କେ ଆଇନଗତ ମାନ୍ୟତା ଦେବାର, ତାହାକେ ନେଇକରି କେନ୍ଦ୍ର ସରକାର ଯେନ୍ ପ୍ରକାର ପଛଘୁଞ୍ଚା ଦଉଛନ୍। ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିବାର ସମୟରେ ସେ ନିଜେ ଦାବି କରିଥିଲେ ଯେ ମିନିମମ୍ ସପୋର୍ଟ ପ୍ରାଇସ୍କେ ଆଇନଗତ ଗ୍ୟାରେଣ୍ଟି ଦିଆଯିବାର କଥା। କିନ୍ତୁ ବର୍ତ୍ତମାନ 13 ମାସ ଧରିକରି ଆନ୍ଦୋଳନ ପରେ ଯେନ୍ କଳା ଆଇନକେ ପ୍ରତ୍ୟାହାର କରାଗଲା ଆଉ ସେ ସମୟରେ ଯେନ୍ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତିକେ ପାଳନ ନାଇଁ କରି କରି ବର୍ତ୍ତମାନ କୃଷକମାନଙ୍କର ପ୍ରତି ଯେନ୍ ପ୍ରକାର ଅବମାନନା କରାଯାଉଛେ, ତାର ପ୍ରତିବାଦରେ ସାରା ଭାରତର କୃଷକମାନେ ଏକଜୁଟ ହୋଇକରି ଆଜିର ଦିନରେ ପ୍ରତିବାଦ କରବାର ଲାଗି ଯେ ନିଷ୍ପତ୍ତି ନେଇଛନ୍, ତାର ଗୋଟେ ମୁଖ୍ୟ କାରଣ ହେଉଛେ ଯେ କେନ୍ଦ୍ର ସରକାରଙ୍କର ଉପରେ ବିଶ୍ୱ ବାଣିଜ୍ୟ ସଂଗଠନର ଚାପ କାରଣରୁ ମିନିମମ୍ ସପୋର୍ଟ ପ୍ରାଇସ୍କେ ଆଇନଗତ ଗ୍ୟାରେଣ୍ଟି ଦିଆ ନାଇଁ ଯାଉଥିବାର ଚର୍ଚ୍ଚା ହେଉଛେ। ଆଉ ଆଜିର ଦିନରେ ଫେବୃଆରୀ 26 ତାରିଖ ଦୁବାଇର ଆବୁଧାବି ଠାନେ WTOର ଅନ୍ତରାଷ୍ଟ୍ରୀୟ ସମ୍ମିଳନୀ ଚାଲିଛେ। ଆଉ ସେଇ ଦିନରେ ସଂଯୁକ୍ତ କିଶାନ୍ ମୋର୍ଚ୍ଚା ତରଫରୁ ଡାକରା ଦିଆଯାଇଛେ ଯେ ଦେଶବ୍ୟାପୀ ମିନିମମ୍ ସପୋର୍ଟ ପ୍ରାଇସ୍କେ ଆଇନଗତ ଗ୍ୟାରେଣ୍ଟି ଦେବାର ଲାଗି। ଆଉ ଯଦି କେନ୍ଦ୍ର ସରକାର WTOର ଚାପକେ ତାର ବାହାନା କରୁଛନ୍, ତାହେଲେ ଆମର ଭାରତ ସରକାର WTO ନୁ ଓହରି ଆସୁ, WTO କେ ଭାରତ ସରକାର ଛାଡ଼ି ଦଉନ୍। ଇ ପ୍ରକାର ଦାବି କରି କରି ସଂଯୁକ୍ତ କିଶାନ୍ ମୋର୍ଚ୍ଚା ଦେଶବ୍ୟାପୀ କୃଷି କ୍ଷେତ୍ର ଯେନ୍ କମ୍ପାନୀକରଣ ଲାଗି ମସୁଧା ଚାଲିଛେ, ତାର ବିରୋଧରେ ଆନ୍ଦୋଳନକେ ଆଜି ସାରା ଭାରତରେ ଡାକରା ଦିଆଯାଇଛେ। ଆଉ ବରଗଡ଼ରେ ଜୟ କିଶାନ ଆନ୍ଦୋଳନ ତରଫରୁ ସଂଯୁକ୍ତ କିଶାନ ମୋର୍ଚ୍ଚାର ଏଇ ଆହ୍ୱାନକେ କାର୍ଯ୍ୟକାରୀ କରବାର ଲାଗି ଟ୍ରାକ୍ଟର ଶୋଭାଯାତ୍ରାର ଆୟୋଜନ କରାଯାଉଛି।
ଚାଷୀକେ ସମ୍ମାନ ନାଇଁ ଦେବାର ବୋଲିକିରି ଆପଣ କହୁଛନ୍ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର, କିନ୍ତୁ ସେଇ ଜାଗାରେ ଦେଖବାର୍କେ ମିଳିଛେ ଯେ ଚୌଧୁରୀ ଚରଣ ସିଂ ଆର୍ ଆମର ସ୍ୱାମୀନାଥନ କୁ ତାଙ୍କୁ ଭାରତ ରତ୍ନ ଦିଆଯାଇଛି, ତାକେ କେନ୍ତା ଦେଖୁଛନ୍ ଆପଣ?
ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଯେନ୍ ପ୍ରକାର ଭାରତ ରତ୍ନ ବିଭିନ୍ନ ଭାରତର ଦିବଙ୍ଗତ ନେତାମାନଙ୍କୁ ଦେଲେ, ସେ ଭିତରେ ଚରଣ ସିଂଙ୍କୁ ବି ଦିଆଗଲା, ଯିଏକି ଜଣେ କୃଷକ ନେତା ହିସାବରେ ପରିଚିତ। ତାର ସାଙ୍ଗେ ସାଙ୍ଗେ MS Swaminathan ଜଣେ ବଡ଼ କୃଷି ବୈଜ୍ଞାନିକ, ଯିଏକି ମିନିମମ୍ ସପୋର୍ଟ ପ୍ରାଇସ୍କେ ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣ କରବାର ଲାଗି ସୁପାରିଶ କରିଥିଲେ କୃଷକ କମିଶନର ଚେୟାରମ୍ୟାନ୍ ହିସାବରେ। ଇ ପ୍ରକାର ଯେନ୍ ପ୍ରତୀକାତ୍ମକ ହିସାବରେ ଭାରତ ରତ୍ନ ଉପାଧି ଦେଇକରି କୃଷକମାନଙ୍କର ଭିତରେ ଗୋଟେ ସନ୍ତୋଷ ସୃଷ୍ଟି କରବାର ଲାଗି ତାଙ୍କର ମସୁଧା, ସେଟାକେ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରତ୍ୟାଖ୍ୟାନ କରୁଛୁଁ, ନିନ୍ଦା କରୁଛୁଁ। କୃଷକମାନଙ୍କର ଉପରେ ଦମନ କରବାର, ତାଙ୍କର ଅଧିକାର, ତାଙ୍କର ହକ୍ ଆଉ ତାଙ୍କର ନ୍ୟାୟକେ ନ୍ୟାୟ ଦେଇକରି କୃଷକମାନଙ୍କର ଉପରେ ଦମନ କରବାର ଆଉ MS ସ୍ୱାମୀନାଥନଙ୍କ ସୁପାରିଶକେ କାର୍ଯ୍ୟକାରୀ ନାଇଁ କରି କରି MS ସ୍ୱାମୀନାଥନକୁ କେବଳ ଭାରତ ରତ୍ନ ଦେବାରଟା କୃଷକମାନଙ୍କର ପ୍ରତି ଗୋଟେ ଛଳନା ଏ, ଗୋଟେ ପ୍ରକାର ଅପମାନ ଏ ଆଉ ଗୋଟେ ପ୍ରକାର କଟା ଘାରେ ଚୁନ ଦେଲା ବାଗିରେ ଏଇଟା କୃଷକ ଆନ୍ଦୋଳନ ଆଉ କୃଷକ ସଂଗଠନ ଅନୁଭବ କରୁଛି।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଚାଷୀ ଏକତା, ଆମର ଏକତା ଜିନ୍ଦାବାଦ। ସାରା ଦେଶର ଚାଷୀ ଏକତା ଜିନ୍ଦାବାଦ। ଆମେ ପୋଲିସ ଭାଇମାନଙ୍କୁ ନିବେଦନ କରୁଛୁ, ଯେତିକି ସମୟ ପର୍ଯ୍ୟନ୍ତ ଆମେ ଏଇ ଜାଗାରେ ଠିଆ ହେଲୁନ, ଆମର ଶୋଭାଯାତ୍ରା ସରେଇ ଚାଲ। ଅଯଥାରେ ବରଗଡ଼ ପୋଲିସ ଆମକୁ ଏଇ ଜାଗାରେ ଅଟକାବାର ଚେଷ୍ଟା କରୁଛେ। ଆମେ ବାରମ୍ବାର କହିଦେଉଛୁ, ଆମକୁ ଗିରଫ କର, ନହେଲେ ଆମେ ଶୋଭାଯାତ୍ରା ନେଇ ଦେଇଛୁ।
କାଣା ପ୍ରୋବ୍ଲେମ ହେଇଛି ଯେ ଗାଡ଼ି ବାଟେ ଅଟକିଛି?
ଆମେ ଦିଲ୍ଲୀର ଯେନ୍ ସଂଯୁକ୍ତ କିଶାନ୍ ମୋର୍ଚ୍ଚା ଡାକରା ଦେଇଛେ ଟ୍ରାକ୍ଟର ର୍ୟାଲି ଲାଗି, ଆମେ ଓଡ଼ିଶାର ବରଗଡ଼ ଜିଲ୍ଲାରେ ଯେନ୍ ଟ୍ରାକ୍ଟର ର୍ୟାଲି କରୁଛୁଁ, ଆମେ ହଳଦୀପାଲି ଛକରୁ ବାହାରିକିରି ଭଟଲି ଛକ ଦେଇକିରି ଆମେ ଗାନ୍ଧୀ ଛକ ଯିବାର ଥିଲା। ଆମେ ଯେତେବେଳେ ଭଟଲି ଛକ ପାର ହେଉଛୁ, କିଶୋରୀ ନର୍ସିଂହୋମ ସାମ୍ନାରେ ପୋଲିସ ଆମକୁ ଅଟକେଇକିରି ପୋଲିସ ରାସ୍ତା ଜାମ୍ କରବାରେ ସହାୟକ ହେଇଛେ। ଆମେ ବରଂ ଆମର ରେଲି ସରିଯାଇଥାନ, କିନ୍ତୁ ବରଗଡ଼ ପୋଲିସ ସେ ନିଜେ ରାସ୍ତା ଜାମ୍ କରିଛେ ଏବଂ ଟ୍ରାଫିକ୍ ଜାମ୍ କରବାରେ ପୋଲିସ ଦାୟୀ ଏଇଥିର୍ ଲାଗି।
ପୋଲିସର ବି ନିଜର ସମସ୍ୟା ରହିଛେ। ଆପଣମାନେ ଯେତେବେଲେ ମଝାତି ଏତେ ଶତାଧିକ ଟ୍ରାକ୍ଟର, ମାନେ ଶତାଧିକ ତ ନାଇଁ କୁହାଯାଇପାରେ, ଫେର୍ 40-50 ଟ୍ରାକ୍ଟର ନେଇକରି ଯାଉଛନ୍, ତ ଲ ଆଣ୍ଡ ଅର୍ଡର ଇନ ଯେତେବେଳେ ସିଚୁଏସନ୍ ଭିଡ଼ ହେବା, ତାଙ୍କର ବି ତ ଦେଖବାର ଯେ ପରମିସନ୍ ନେଇଛନ୍ କା ଆପଣ?
ଆମେ ଲେଖିକି ଦେଇଛୁ ପୋଲିସକେ, ପୋଲିସ ସାଙ୍ଗେ କଥାବାର୍ତ୍ତା ବି ସରିଛେ। ଯଦି ଆମେ ବେଆଇନ କରୁଛୁ ତ ଆମେ ତ କହୁଛୁ ଆମକୁ ଗିରଫ କରାଯାଉ, ଆମକୁ ଜେଲ୍ କେ ନିଆଯାଉ। ଯଦି ଦମ ଅଛି ତାକୁ ଯଦି ବୋଇଲେ ଆମେ ଗିରଫଦାରୀ ଦେବା ଲାଗି ପ୍ରସ୍ତୁତ ଅଛୁ ଆମେ।
ଚାଷୀ ଟ୍ରାକ୍ଟର ର୍ୟାଲିକେ ଅବଷ୍ଟାକଲ କରାଯାଇଥିଲା ସେତେବେଲେ ପୋଲିସ ଆଡ଼ୁ। ତ ଚାଷୀମାନେ ଅଭିଯୋଗ କରିଥିଲେ କି ପୋଲିସ ଏଟାକେ ଅଟକେଇଛେ ବୋଲିକରି। ଇହାଦେ ବରଗଡ଼ ଟାଉନ୍ ଆଇଆଇସି ଅଛନ୍, ତାଙ୍କର ପ୍ରତିକ୍ରିୟା ଟିକେ ନେମା, କାଣା କହିବେ ଆଜ୍ଞା? ଟ୍ରାକ୍ଟର ର୍ୟାଲି ଯାଇଥିଲା, ଅଭିଯୋଗ କରୁଥିଲେ ପୁଲିସ ଅଟକେଇଛେ ବୋଲିକରି, କାଣା ପରମିସନ୍ ଥିଲା କି ନାଇଁ ଥାଇ ତାଙ୍କରଟା ଆଜ୍ଞା?
କିଛି ପରମିସନ୍ ନେଇ।
ପରମିସନ୍ କିଛି ନାଇଁ ଥାଇ, ତ ଫେର୍ ଆପଣମାନେ ଛାଡ଼ି ଦେଇଛନ୍ ତାଙ୍କୁ ଆଗକେ ଯିବାର ଲାଗି?
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।